ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବର୍ଷା ଜବ୍ ଓଡ଼ିଶାକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତେବେ ଆସନ୍ତୁ ଫ୍ରେଣ୍ଡସ୍, ଆଜି ଜାଣିନେବା ଏକ ନୂଆ ଜବ୍ ବିଷୟରେ। ଦେଖନ୍ତୁ, ଜବ୍ଟି ଆପଣଙ୍କର ପ୍ରାଇଭେଟ୍ ଜବ୍ ରହିଛି, ପ୍ରାଇଭେଟ୍ ସେକ୍ଟରରେ ଆପଣଙ୍କର ଜବ୍ଟି ରହିଛି ଏବଂ ଏହା ପବ୍ଲିକ୍ ସ୍କୁଲରେ ଜବ୍ଟି ରହିଛି। ଦେଖନ୍ତୁ, ଏହାକୁ ଆମ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ ଏବଂ ଏହାକୁ ନିଜ ଫୋନ୍ରେ ଏବଂ ମାଗଣାରେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଏବଂ ଯଦି ଆପଣ 10th pass କରିଥିବେ, ତାହେଲେ ଏହି ସ୍କୁଲରେ ଆପଣ ଜବ୍ଟି ପାଇପାରିବେ। ଆପଣଙ୍କୁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ତେବେ ଆସନ୍ତୁ ଜାଣିନେବା ଡିଟେଲ୍ ଇନଫର୍ମେସନ୍ ଏହି ଜବ୍ ବିଷୟରେ, କେମିତି ଏହାକୁ ଆବେଦନ କରିବେ, ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର କେମିତି ରହିଛି, ଏଜ୍ ଲିମିଟ୍ କ'ଣ ରହିଛି, କ'ଣ କ'ଣ ସବୁ ଡକୁମେଣ୍ଟ ଆପଣଙ୍କର ଦରକାର ଏହି ଜବ୍ ପାଇଁ। ଆସନ୍ତୁ ଜାଣିନେବା ଡିଟେଲ୍ ଇନଫର୍ମେସନ୍ ଏହି ଭିଡ଼ିଓଟି ମାଧ୍ୟମରେ। ତେଣୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଅର୍ଗାନାଇଜେସନର ନେମ୍ଟି ରହିଛି ଶ୍ରୀ ଦାଦିଜୀ ମନ୍ଦିର ଟ୍ରଷ୍ଟ ପ୍ରଭାତୀ ପବ୍ଲିକ୍ ସ୍କୁଲ ରିକ୍ରୁଟମେଣ୍ଟ। ଏହି ଅର୍ଗାନାଇଜେସନ୍ ତରଫରୁ ଆପଣଙ୍କର ରିକ୍ରୁଟମେଣ୍ଟଟି ଆସିଛି। ପୋଷ୍ଟର ନେମ୍ ଦେଖନ୍ତୁ, ବିଭିନ୍ନ ପ୍ରକାର ପୋଷ୍ଟ ପାଇଁ ଆପଣଙ୍କର ଭେକେନ୍ସି ବାହାରିଛି। PGT teacher ପାଇଁ ଭେକେନ୍ସିଟି ରହିଛି, TGT teacher ପାଇଁ ଭେକେନ୍ସି ରହିଛି, attendant, accountant, receptionist, warden, gardener, marketing executive ପାଇଁ ଆପଣଙ୍କର ଭେକେନ୍ସି ସବୁ ରହିଛି। ସେହିପରି ନେକ୍ସଟ ଦେଖନ୍ତୁ, ଟୋଟାଲ୍ ପୋଷ୍ଟ ଆପଣଙ୍କର ଭେରିୟସ୍ ପୋଷ୍ଟ ରହିଛି। ପୋଷ୍ଟର ଡିଟେଲ୍ସ କିଛି ଦେଇନାହାନ୍ତି। ବିଭିନ୍ନ ପ୍ରକାର ପୋଷ୍ଟ ପାଇଁ ଆପଣଙ୍କର ଭେକେନ୍ସି ରହିଛି। ଜବ୍ର କ୍ୟାଟେଗୋରୀ ଦେଖନ୍ତୁ, ଆପଣଙ୍କର ପ୍ରାଇଭେଟ୍ ଜବ୍ ଅଛି ଏବଂ ଓଡ଼ିଶାରେ ଏହି ଜବ୍ଟି ରହିଛି। ଏବଂ ଆପ୍ଲାଏ ମୋଡ଼୍ ଦେଖନ୍ତୁ, ଅନଲାଇନ୍ ଆପ୍ଲାଏ ରହିଛି ଆପଣଙ୍କର। ଏହାକୁ ଅନଲାଇନ୍ରେ ଆପଣଙ୍କ ଫୋନ୍ରେ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଦେଖନ୍ତୁ, ସର୍ଟ ଲିଷ୍ଟ ଏବଂ ଇଣ୍ଟରଭ୍ୟୁ ଏଇ ଦୁଇଟି ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିବ। ଏବଂ ସାଲାରୀ ଦେଖନ୍ତୁ, not ଡିସକ୍ଲୋଜଡ, ଆପଣଙ୍କର କୌଣସି ମେନସନ୍ ନାହିଁ। ଇଣ୍ଟରଭ୍ୟୁ ଦ୍ୱାରା ହିଁ ଆପଣଙ୍କର ସାଲାରୀ ବିଷୟରେ ସେମାନେ ଆପଣଙ୍କୁ ଜଣାଇବେ। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫି ଆପଣଙ୍କର କେତେ ରହିଛି। No fee for all candidate। ଏହାକୁ ଆପଣ ମାଗଣାରେ ଆବେଦନ କରିପାରିବେ, କୌଣସି ଆପ୍ଲିକେସନ୍ ଫି ଲାଗିବ ନାହିଁ। ସେପରି ନେକ୍ସଟ ଦେଖନ୍ତୁ, who can apply? All Odisha candidates ଏହାକୁ ଆପ୍ଲାଏ କରିପାରିବେ। ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ପୁରୁଷ ଏବଂ ମହିଳା ଏହାକୁ ଆବେଦନ କରିପାରିବେ। ସେପରି ଦେଖନ୍ତୁ, ଜବ୍ର ଲୋକେସନଟି ଟିଟିଲାଗଡ଼ ଡିଷ୍ଟ୍ରିକ୍ଟରେ ରହିଛି ଆପଣଙ୍କର ଓଡ଼ିଶାର। ଏହାକୁ କିନ୍ତୁ ସମସ୍ତେ ପ୍ରାର୍ଥୀ ଆବେଦନ କରିପାରିବେ। How to apply ଦେଖନ୍ତୁ, ଅନଲାଇନ୍ ଥ୍ରୋ ଇମେଲରେ ଆପଣ ଏହାକୁ ଆବେଦନ କରିପାରିବେ। ଏହାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ସେଇଠୁ ଯାଇକି ଆପଣ ଡିଟେଲ୍ସ ଚେକ୍ କରିକି ଆପଣ ଇମେଲ୍ ଦ୍ୱାରା ଆପଣଙ୍କର ସବୁ ବାୟୋଡାଟା ପଠାଇବେ। ସେହିପରି ନେକ୍ସଟ ଆସନ୍ତୁ ଜାଣିବା ଏହି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଜ୍ ଲିମିଟ୍ ରହିଥିବା ଦରକାର। ଦେଖନ୍ତୁ, ପ୍ରଥମେ ଏଜ୍ ଲିମିଟ୍ ଆପଣଙ୍କର 18 ବର୍ଷ ମିନିମମ୍ ରହିଛି। ଯଦି ଆପଣ ମିନିମମ୍ 18 ବର୍ଷ ହେଇଥିବେ, ତାହେଲେ ଏହି ଜାଗାରେ ଆପଣ ଯେକୌଣସି ପୋଷ୍ଟରେ ଜବ୍ଟି ପାଇପାରିବେ। ଏବଂ ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଲାଷ୍ଟ ଡେଟ୍ ଆପଣଙ୍କର 30/3/2021 ରହିଛି, ଯାହାକି ବହୁତ କମ୍ ସମୟ ରହିଛି। ଆପଣ ଶୀଘ୍ର ଆପ୍ଲାଏ କରିଦିଅନ୍ତୁ। ଏହାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଇଠୁ ଯାଇ ଆପଣ ଡିଟେଲ୍ସ ପଢ଼ି ଆବେଦନ କରିପାରିବେ। ସେହିପରି ନେକ୍ସଟ ଆସନ୍ତୁ ଜାଣିବା ଏହି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଥିବା ଦରକାର। ବିଭିନ୍ନ ପ୍ରକାର ଭେକେନ୍ସି ପାଇଁ ଦେଖନ୍ତୁ, candidate must have passed 8th, 10th, +2, graduate and above। ଦେଖନ୍ତୁ, ଯେପରିକି ପିଅନ୍ ଏବଂ ୱାର୍ଡେନର ପୋଷ୍ଟ ପାଇଁ ଆପଣଙ୍କର 8 କିମ୍ବା 10th pass କରିଥିଲେ ଚଳିବ। କିନ୍ତୁ ଯେପରିକି PGT teacher, TGT teacher ଏବଂ ଆକାଉଣ୍ଟାଣ୍ଟ, ଏସବୁ ପୋଷ୍ଟ ପାଇଁ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ଏବଂ ଏବଭ୍ ରହିଥିବା ଦରକାର। ସେହିପରି ନେକ୍ସଟ ଆସନ୍ତୁ ଜାଣିବା କ'ଣ ସବୁ ଡକୁମେଣ୍ଟସ୍ ଆପଣ ଆଟାଚ୍ କରିକି ଇମେଲରେ ପଠାଇବେ। ଦେଖନ୍ତୁ, ଆପଣଙ୍କର ଅଲ୍ ଏଜୁକେସନାଲ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ର ଜେରକ୍ସ କପି ସବୁ ପଠାଇବେ। ଏବଂ ଦେଖନ୍ତୁ, ଦ୍ୱିତୀୟରେ ଆପଣ ଗୋଟିଏ ବାୟୋଡାଟା ସେଣ୍ଡ କରିଥିବେ। ତୃତୀୟରେ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ରହିଥିବା ଦରକାର, କମ୍ପ୍ୟୁଟର ବିଷୟରେ ନଲେଜ ରହିଥିବା ଦରକାର, ଯେମିତିକି ଆକାଉଣ୍ଟାଣ୍ଟ, ରିସେପସନିଷ୍ଟ ପାଇଁ କମ୍ପ୍ୟୁଟର ନିହାତି ଦରକାର। ଏବଂ ଚତୁର୍ଥରେ ଦେଖନ୍ତୁ, two recent passport size photo ଆପଣଙ୍କ ପଠାଇଥିବେ। ଏବଂ ପଞ୍ଚମରେ ଦେଖନ୍ତୁ, ୱାନ୍ ID proof, ଯେମିତିକି ଭୋଟର, ଆଧାର ବା ପାନ୍ କାର୍ଡ଼ ଥିଲେ ଆପଣ ତାକୁ ପଠାଇବେ। ଏବଂ ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ତାଙ୍କର ରିଜ୍ୟୁମ୍ principalsdmtpps@gmail.comରେ 30 ମାର୍ଚ୍ଚ 2021 ପୂର୍ବରୁ ପଠାଇ ଦେଇଥିବେ। ଏବଂ ଦେଖନ୍ତୁ, ଯେଉଁମାନେ କେବଳ ସର୍ଟ ଲିଷ୍ଟ ରହିଥିବ, ଯେଉଁମାନଙ୍କର ନାଁ ସର୍ଟ ଲିଷ୍ଟରେ ବାହାରିଥିବ, ସେଇମାନେ ହିଁ ଇଣ୍ଟରଭ୍ୟୁକୁ ଯାଇପାରିବେ। ଏବଂ ଦେଖନ୍ତୁ, ଯଦି କିଛି ଅଧିକା ଜାଣିବାର ଥାଏ ଏହି ଜବ୍ ବିଷୟରେ, ତାହେଲେ ତାଙ୍କର କଣ୍ଟାକ୍ଟ ନମ୍ବର ହେଉଛି 9178590095। ଏହି ନମ୍ବରରେ କଲ୍ କରିକି ଡିଟେଲ୍ ଇନଫର୍ମେସନ୍ ପାଇପାରିବେ ଏହି ଜବ୍ ବିଷୟରେ। ତେଣୁ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଜବ୍ ବିଷୟରେ ଡିଟେଲ୍ସ।
ତେବେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଏହିପରି ନୂଆ ନୂଆ ଜବ୍ସର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।